ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ସାଙ୍ଗମାନେ, ଆଜି ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖାଇବି। ଆପଣମାନେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟରେ ଲାଇକ୍ କରିଦେବେ। ସାଥିରେ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିବ ତାହା କମେଣ୍ଟ ବି ମଧ୍ୟ କରିଦେବେ। ଚାଲନ୍ତୁ, ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜି ପାଗ ବହୁତ ମେଘୁଆ ଅଛି, ଦେଖିପାରୁଥିବେ ପୁରା ମେଘ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଏପଟେ ଆମର ରାକ୍ଷୀ ସଜ ଆପଣମାନେ ଦେଖିପାରୁଥିବେ। ମିଠା କୁଆଡ଼େ ଗଲା ଲିପା? ଇଏ ହେଉଛି ଆଜିକାର ମିଠା। ଗାଁରେ ଥିଲେ ଆମେ ଘରୋଇ ମିଠା ବହୁତ ଖାଇବାକୁ ପାଇଥାନ୍ତୁ। ଏବେ ତ ବାହାରେ ଅଛୁ, ତେଣୁ ଜଷ୍ଟ ଏଇ ମିଠା ମୁଁ ଅର୍ଡ଼ର କରିଛି। ଆଜି ଆମର ସ୍ପେଶାଲ ହେବାକୁ ଯାଉଛି ଚାଉମିନ। ତ ଆପଣମାନେ ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ଯେତେ ବି ଯାହା ପ୍ରୋସେସ୍ ଅଛି, ମୁଁ ସବୁ ଆପଣଙ୍କୁ ଦେଖେଇବି। ଭିଡ଼ିଓର ମଜା ନିଅନ୍ତୁ। ଏପଟେ ସବୁ ପରିବା ସବୁ କଟା ହେଇକି ରଖାହେଇଛି। ଏପଟେ ପିଆଜ, ଲଙ୍କା ଆଉ ରସୁଣ। ଏପଟେ ଆପଣମାନେ ଦେଖିପାରୁଥିବେ, ଯେଉଁ ଚାଉମିନ ଥିଲା ତାକୁ ସିଝାଇକି କଢ଼ା ହେଇଛି। ଆଉ ଏପଟେ କିଛି ଚାଉମିନ ଆମର ଅଲରେଡ଼ି ସିଝା ଚାଲିଛି। ଏପଟେ ଅଲରେଡ଼ି ଏଇଟା ଯେଉଁ ସିଝା ହେଇଯାଇଛି ପ୍ରଥମେ, ତାକୁ କାଢ଼ି ଦେଇଛୁ। ଆଉ କଡ଼େଇଟା ବହୁତ ଛୋଟ ଥିଲା, ସେଥିପାଇଁ ହାଫ୍ ହାଫ୍ କରିଛୁ ଆମେ। ସୋ ଏପଟେ ଆପଣମାନେ ଦେଖିପାରୁଥିବେ, ଯେଉଁ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଛି ପେଷ୍ଟ। ଏବେ ହେଇଗଲା ନାଇଁ ସିଝିଆ? ସୋ ଏପଟେ ଆମର ସିଝା ରେଡ଼ି, ୟାକୁ ଆମେ ଅଲଗା କରିଦେବୁ। ଧୂଆଁ ପ୍ରବଳ ହେଉଛି। ଦୋକାନ କରି ଗୋଟେ ବସିଗଲେ ଭଲ ହେଇଥାନ୍ତା। କ'ଣ ଏଥିରେ ଗୋଳେଇଲୁ? ତେଲ?
ତେଲ, ମାନେ ବିଣ୍ଡା ବିଣ୍ଡା ହବନି, ସିଝେଇଲା ପରେ ବିଣ୍ଡା ବିଣ୍ଡା ହେଇଯାଏ ନା ସବୁ।
ଓହୋ। ଏଥିରେ ଆମେ କ'ଣ କଲୁ ନା, ଯୋଉ ବିଣ୍ଡା ବିଣ୍ଡା ହେଇଯାଏ, ସେଥିପାଇଁ ଆମେ ଏଥିରେ ତେଲ ମିକ୍ସ କଲୁ କିଛି ମାତ୍ରାରେ।
ବିଣ୍ଡା ହବନି।
ଦେଲେ ସବୁ ଅଲଗା ଅଲଗା ରହିବ। କ୍ୟାପ୍ସିକମ୍ ଏଥିରେ ଆଡ଼୍ ହେଲା ନାଇଁ? କଡ଼େଇଟା ସାଙ୍ଗମାନେ ଆମର ଟିକେ ପ୍ରୋବ୍ଲେମ୍ ଅଛି, କିଛି ଖରାପ ଭାବିବେନି। ଏପଟେ ପିଆଜ ଚାଲିଛି, ସେପଟେ ଆମର ଗାଜର ଆଉ କ୍ୟାପ୍ସିକମ୍ଟା ପଡ଼ିଛି। ଏପଟେ ୟାକୁ ଭଲସେ ଭଜା ହବ। ଏପଟେ ପିଆଜକୁ ବି ଭଲସେ ଭଜା ହବ ରେଡ୍ ହବା ପର୍ଯ୍ୟନ୍ତ।
ବେଶୀ ରେଡ୍ ହବନି, ହାଲକା ଭଜା।
ହାଲକା ରେଡ୍ ହବ।
ହାଲକା ଭଜା ହବ।
ଇଏ ସବୁ ଆଡ଼୍ ହବ ନାଇଁ? ସୋ ଫ୍ରେଣ୍ଡସ୍, ଏପଟେ ଯେଉଁ ରସୁଣ ଆମେ ଦର ଛେଚା କରି ରଖିଥିଲୁ, ତାକୁ ଆମେ ଏଥିରେ ଆଡ଼୍ କରିଦେଲୁ।
ଏଇଟା କ'ଣ? ବନ୍ଧାକୋବି ପଡ଼ିଗଲା ନାଇଁ? ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯେଉଁ ଆମେ ଯେଉଁ ଚାଉମିନ ଆଜି ବନଉଛୁ, ତାର ପୁରା ପ୍ରୋସେସଟା ଜାଣନ୍ତୁ। ଆପଣମାନେ ଯଦି ଜାଣିଥିବେ ବି, ଘରେ ତିଆରି କରିବେ ନିଜେ। ଅଦା ରସୁଣ ପେଷ୍ଟ। ସାଙ୍ଗମାନେ, ଆପଣ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ତା ସହିତ ଭିଡ଼ିଓ ଯଦି ଭଲ ଲାଗିବ, ଆପଣ ମାନେ ଲାଇକ୍ ଗୋଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ଆପଣମାନେ ମୋ ଭିଡ଼ିଓକୁ ଯଦି ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ଯେଉଁ ଭିଡ଼ିଓ ତଳେ ଫଲୋ ବଟନ୍ ଅଛି, ଫଲୋ ବଟନ୍ କ୍ଲିକ୍ କରିବେ, ଯାହା ପାଇଁ କି ଆପଣମାନେ ମୋ ଭିଡ଼ିଓ ଗୁଡ଼ିକୁ ରେଗୁଲାର ଦେଖିପାରିବେ। ଧନିଆ ପତ୍ର ସବୁ ପଡ଼ିବ ନାଇଁ? ସବୁ ପକେଇବୁ?
ହଁ।
ଏ କ'ଣ ପଡ଼ିଲା? ଗରମ ମସଲା, ଟମାଟୋ ସସ୍। ଏଇଟା ଚିଲି, ଗ୍ରୀନ୍ ଚିଲି। ବାহ, ଗ୍ରେଭିଟା ବଢ଼ିଆ ଦେଖାଯାଉଛି। ସୋୟା ପୁରା ବ୍ଲାକ୍ ହେଇଗଲା। ଆଉ ଭିନେଗାର। ଫ୍ରେଣ୍ଡସ୍, ୟାର ଯେଉଁ ଗ୍ରେଭିର କଲର୍ଟି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଖାଇବା ପରେ ଜଣାପଡ଼ିବ ଟେଷ୍ଟ କେମିତି କ'ଣ ହେଇଛି।
ହାଫ୍ ହାଫ୍ କରିବା।
Half half.
ହଁ, କାହିଁକିନା କଢ଼େଇ ଛୋଟ ଅଛି ନା। କରିଦେବି ହାଫ୍ କର। ଲୁଣ ଦେଇଦେବା।
ଆମର କ୍ୱାଣ୍ଟିଟି ଅଧିକା ହେଇଗଲା, ସେଥିପାଇଁ ଦୁଇଟା କଡ଼ାରେ ହାଫ୍ ହାଫ୍ କରିବୁ। ସୋ ଫ୍ରେଣ୍ଡସ୍, ଆମର ଆଜି ଏଇଠି ରେସିପି ବି ସମାପ୍ତ ହେଇଗଲା। ତେଣୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।